ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ କରିବେ ଜନସଭା। ସେପଟେ ବାଲେଶ୍ୱର ଚାନ୍ଦବାଲିରେ ପ୍ରଚାର କରିବେ ଖଡ଼ଗେ। ଆଜି ପୁଣି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ନିମାପଡ଼ାରେ କରିବେ ରୋଡ୍ ଶୋ। ବାଲେଶ୍ୱରରେ ଜନସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଭିକେ ପାଣ୍ଡିଆନ। ଏସିବିରେ ଭର୍ତ୍ତି ହେଲେ ପ୍ରଶାନ୍ତ ଜଗଦେବ। ଜେଲରେ ଅସୁସ୍ଥତା ଅନୁଭବ କରିବା ପରେ ବିଳମ୍ବିତ ରାତିରେ ହସ୍ପିଟାଲ ସ୍ଥାନାନ୍ତର। ଖୋର୍ଦ୍ଧା କାଉଁରୀପାଟଣାରେ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ହୋଇଛନ୍ତି ଗିରଫ। ଯାଜପୁର ଧର୍ମଶାଳା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହେଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ରାସ୍ତାରେ ଠିଆ ହୋଇଥିବା ଟ୍ରକ୍ ପିଟିଲା ବସ୍। 8ରୁ 10 ଯାତ୍ରୀ ଗୁରୁତର। ବସ୍ରେ ଥିଲେ 60 ଯାତ୍ରୀ। ରାଜ୍ୟରେ ଆହୁରି 2 ଦିନ ଯାଏ ଅସହ୍ୟ ଗ୍ରୀଷ୍ମ ପ୍ରବାହ। 2ରୁ 4 ଡିଗ୍ରୀ ବଢ଼ିବ ତାତି। ପଶ୍ଚିମରେ ତାତି ସାଙ୍ଗକୁ ଉପକୂଳରେ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ହିଟ୍ୱେଭ୍ ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ ବିଏଡ୍ ଏମ୍ଏଡ୍ ନାମଲେଖା। ଜୁନ୍ 10 ତାରିଖ ଯାଏଁ ଅନଲାଇନରେ କରିହେବ ଆବେଦନ। ଜୁଲାଇ 24ରେ ବିଏଡ୍ ଓ 25 ଏମ୍ଏଡ୍ ପାଇଁ ପ୍ରବେଶିକା ପରୀକ୍ଷା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆଜି ଚକଡେରା ଅନୁକୂଳ। ସରିଛି 3 ରଥର 42 ଚକରୁ 16 ଚକ ନିର୍ମାଣ କାମ।